ଚଢ଼େଇ ମାନଙ୍କର ବି ଲଭ୍ ଷ୍ଟୋରି ଥାଏ କି କ'ଣ? Hey everyone, welcome to my another mini vlog. ତ ସକାଳୁ ଉଠି ମା ପଳେଇ ଆସିଥିଲେ ଟିକେ ଚାହା ବନେଇବା ପାଇଁ। ଏଠି ଚାହା ପିଇ ମୁଡ୍ ଟିକେ ଫ୍ରେଶ୍ ହେଇଗଲା। କହିବାକୁ ଗଲେ ଚାହା ହେଉଛି ମୋ ଜୀବନ। ଏଣ୍ଡ ତାପରେ ଆସି ପାଠ ସହିତ ସାଠ, ସାଠ ସହିତ ପାଠ, ତ ଯାହା ବି ହଉ ଟିକେ ପାଠପଢ଼ା ହେଇଗଲା। ଏଣ୍ଡ ଏଠି ବହିପତ୍ର ସାଇଡ଼୍ କରି ମୁଁ ଚାଲିଲି ଖାଇବାକୁ। ଖାଇବାରେ ଥିଲା ମାଛ ଭଜା ସହିତ ପଖାଳ ଭାତ। ସେଠି ପୁରା ପେଟେ ଖାଇଦେଲି। ଖାଇସାରିଲା ପରେ ଧନ ଏଠି ନେଇକି ଆସିଥିଲା ଖେଳନା। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି। ମୋତେ ତ ସବୁଠୁ ଏଇଟା ଭଲ ଲାଗିଲା, କେମିତି ରିକ୍ସା ହେଇଛି। ଆପଣମାନଙ୍କୁ କେମିତି ଲାଗିଲା, let me know. କିନ୍ତୁ ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି। ଏଣ୍ଡ ଶୋଇ ଉଠିକି ଦେଖେ ତ ଏଠି ବର୍ଷା ପକାଉଥିଲା। ଏଣ୍ଡ ଆପଣମାନେ ଗୋଟେ କଥା କୁହନ୍ତୁ, ଖରା ହେଇକି ରୋଡ଼ ପୁରା ଶୁଖି ଯାଇଥିବ, ଦେନ୍ ତାପରେ ବର୍ଷା ପକେଇକି ରୋଡ଼ ଅଳ୍ପ ଅଳ୍ପ ଭିଜୁଥିବ, ତ ସେଇ ବାସ୍ନା ଆପଣମାନଙ୍କୁ ଭଲ ଲାଗେ କି? ଏଣ୍ଡ ଯଦି ଜାଣିନାହାନ୍ତି, ମୋତେ ଜାଣିଲେ କହିବେ। ଏଣ୍ଡ ମୋତେ ଗୋଟେ କିଛି ମିଠା ଖାଇବାକୁ ଇଚ୍ଛା ହେଉଥିଲା, ତ ଏଇଟା କ'ଣ ମୁଁ ଜାଣିନି। ସଫ୍ଟ ବି ଥିଲା, ଟେଷ୍ଟ ବି ଭଲ ଥିଲା। ତାପରେ ମୁଁ ପଳେଇଥିଲି ଟିକେ ଛାତ ଉପରକୁ। ଏ ଯେଉଁ ଗରମ ହେଉଛି, ବର୍ଷା ହେଇକି ଆଜି ଟିକେ ଆତ୍ମାକୁ ଶାନ୍ତି ମିଳିଲା। ଚଢ଼େଇ ମାନଙ୍କର ବି ଲଭ୍ ଷ୍ଟୋରି ଥାଏ କି? ବର୍ଷା ତ ହେଉଥିଲା, ବଟ୍ ଏ ଦୁଇ ଜଣ ଭିତରେ କ'ଣ ହେଉଥିଲା? ଜଣେ ଏମିତି ଘୁରୁଥିଲା ତ ଆଉ ଜଣେ ଏମିତି ଉଡ଼ିକି ଯାଉଥିଲା। ପୁଣି ବୋଧେ ତାକୁ କିଛି କହିଲା, ସେ ଉଡ଼ିକି ଯାଉଥିଲା, ପୁଣି କ'ଣ ଭାବିକି ରହିଗଲା ବୋଧେ। ଆଉ ତ ଇଏ ତା ପଛରେ, ସିଏ ତା ପଛରେ, କ'ଣ ମୁଁ ତ କିଛି ବୁଝିପାରୁନି। ଭିଡ଼ିଓ କେମିତି ଲାଗିଲା କହିବେ। Thank you for watching.